ମୁଁ ନିଜେ ପ୍ରେୟାର କରିଥିଲି ଯେ ଯେଉଁ କ୍ରାଇମବ୍ରାଞ୍ଚ ଏନକ୍ୱାରି କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମର୍ଡର କେସ୍ରେ, ତାହା ଏକ ପାଖିଆ ପାଖରେ ହେଇଛି। ସେଠି ଯେଉଁ ଖ୍ରୀଷ୍ଟିଆନ ମାନେ କରିଛନ୍ତି, କନଭର୍ସନ କରିଛନ୍ତି, ଯେଉଁ ଜମି ଦଲାଲି କରିଛନ୍ତି ବା ଗାଈ ଚାଲାଣ କରୁଛନ୍ତି ବା କୁଇ ଭାଷାକୁ ଯେଉଁ ଆଦିବାସୀ ମାନ୍ୟତା ଦିଆଇଛନ୍ତି, ଏହା ବିରୁଦ୍ଧରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେତେବେଳେ ବିଭିନ୍ନ ପର୍ଯ୍ୟାୟରେ ସେ ସ୍ୱର ଉତ୍ତୋଳନ କରୁଥିଲେ, ଆଦିବାସୀମାନଙ୍କୁ ମଧ୍ୟ ଆୱାରନେସ୍ କରାଉଥିଲେ ଏବଂ ସେବା ବି ଯୋଗାଉଥିଲେ ଶିକ୍ଷା ଦୃଷ୍ଟିରୁ ଆଦିବାସୀମାନଙ୍କୁ। କିନ୍ତୁ ସେ ପକ୍ଷକୁ ନ ଦେଖି ସେ ମାଓବାଦୀ ଗୋଟେ ମିଛରେ ପ୍ରହସନ କରି, ମାଓବାଦୀମାନେ କେବେ ବି ଗୋଟେ ଆଦିବାସୀଙ୍କ ପାଇଁ କାମ କରୁଥିବା ଲୋକଙ୍କୁ ହତ୍ୟା କରିନାହିଁ ଭାରତବର୍ଷରେ। ତେଣୁ ସିଏ ଗୋଟେ ଏଇଭଳିଆ ଭାବରେ ଆଙ୍ଗେଲ ତିଆରି କରେଇଲେ, ଯେଉଁଟାକି ପ୍ରି ପ୍ଲାନ୍ ମର୍ଡର, କାରଣ ସେତେବେଳେ ପୋଲିସ ମାନେ ରହିଲେ ନାହିଁ ତାଙ୍କ ପାଖରେ। ସେଥିପାଇଁ ମୁଁ ପକ୍ଷ କରିଛି, ପାର୍ଟି ନମ୍ବର ପକ୍ଷ 1 ନମ୍ବର ଯିଏ ରାଜ୍ୟ ସରକାର, 2 ନମ୍ବର ପକ୍ଷ ଭାରତ ସରକାର, 3 ନମ୍ବର ପକ୍ଷ ସିବିଆଇ, 4 ନମ୍ବର ପକ୍ଷ ଡିଜି ପୋଲିସ ଓଡ଼ିଶାର, 5 ନମ୍ବର ପକ୍ଷ ହେଲେ ଯିଏ କ୍ରାଇମବ୍ରାଞ୍ଚ ଏବଂ 6 ନମ୍ବର ପକ୍ଷ ଯିଏ ସେ ବହିଟା ଲେଖିଛନ୍ତି ଲକ୍ଷ୍ମଣାନନ୍ଦ କାହିଁକି ହତ୍ୟା ହେଇଛନ୍ତି, ବିଶ୍ୱ ସମ୍ବାଦ କେନ୍ଦ୍ର ଭୁବନେଶ୍ୱର। ତେଣୁ ସେଇ ଯେଉଁ ପକ୍ଷମାନଙ୍କୁ ମୁଁ ପ୍ରେୟାର ରଖିଥିଲି ସିବିଆଇ ଇନକ୍ୱାରି କରାଯାଉ। ମାନ୍ୟବର ଜଜ୍ ଏକୁ ଶୁଣାଣି କଲେ ଏବଂ ସେ ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଜବାବ ଦାଖଲ କରନ୍ତୁ ଯେ ସିବିଆଇ ଏନକ୍ୱାରି କାହିଁକି କରାଯିବ ନାହିଁ ଆଉ କିମ୍ବା କରାଯିବ, ସେ ଉପରେ ଏଇ 5 ମାର୍ଚ୍ଚ 2024 ଭିତରେ ସେ ଦାଖଲ କରିବେ ଏବଂ 5 ମାର୍ଚ୍ଚ 2024 ଦିନ ପରବର୍ତ୍ତୀ ଶୁଣାଣି କରାଯିବ।